କିଛି ହେଇନି ୟାର, କିଛି ହେଇନି।
ନୀଳାକ୍ଷୀର ଫ୍ୟାନ୍ସ ମାନେ
ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି ଅଛନ୍ତି ଆଣ୍ଡ କେବେ ଫ୍ରି ହେଲେ ଆମେ ଏମିତି ଦେଖା ହଉ, ବଟ୍ ଥୋଡ଼ି ନା ସୋସିଆଲ ମିଡ଼ିଆ ସବୁ କଲେ ହିଁ ଭଲ ପାଇବାଟା ରହିବ, ସେମିତି ନହେଲେ ରହିବନି, ସେମିତି କିଛି ନଥାଏ।
ହାତ ଧରିକି ଚାଲିକି ଯାଉଛନ୍ତି।
ଆସ ତମେ ବି ଆସ।
ଇତି ମ୍ୟାଡମ, ନୀଳାକ୍ଷୀ ମ୍ୟାଡମ। ଯେହେତୁ ଗାଡ଼ି ସାଉଣ୍ଡ ହଉଛି, କିଛି ଶୁଭିବନି। Hello everyone, welcome back to my channel. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଆଜି ମୁଁ ବ୍ଲଗ୍ଟା, ଆପଣମାନେ କହୁଥିଲେ ନୀଳାକ୍ଷୀ ସହିତ କାହିଁକି ମିଟ୍ କରୁନୁ, ନୀଳାକ୍ଷୀ ସହିତ କାହିଁକି, ନୀଳାକ୍ଷୀ ସହିତ କ'ଣ ହେଇଛି। ତ ଆଜି ଆମେ ନୀଳାକ୍ଷୀ, ସୁଚରିତା, ଅସ୍ମିତା ତିନି ଜଣ ଆଜି ମିଟ୍ କରିବୁ। ସୋ ମୁଁ ଆସିଲିନି, ଅଧଘଣ୍ଟେ ହେଇଗଲାଣି, ସେମାନଙ୍କୁ ମୁଁ ୱେଟ୍ କରିଛି। ଏବେ ମୁଁ ସିମ୍ଫୋନି ମଲ୍ରେ ଅଛି, ତ ଭାବିଲି କିଛି ସପିଂ କରିଦିଏ, କରିଦେଲି। ଏବେ ଯାଉଛି ବାହାରକୁ। ଡ୍ରେସ୍ ଦେଖିଲି, ଏତେ ଖାସ୍ କିଛି ନାହିଁ। ସୋ କେତେବେଳେ ସେମାନେ ଆସିବେ? ମୁଁ 5ଟାରୁ, ମୋତେ କହିଥିଲେ 4:30ରେ ଆସିବା ପାଇଁ, ବଟ୍ କିଛି ନାହିଁ। କିଛି କ୍ୟାଣ୍ଡିସ୍ କିଣିଦେଲି ଆଣ୍ଡ ୱେଟ୍ କରିଛି ସେମାନେ କେତେବେଳେ ଆସିବେ। Feeling bored. Hello,
ଏପଟେ କଣ ଆସିଲୁ?
ହାତ ଧରିକି ଚାଲିକି ଯାଉଛନ୍ତି।
ଆସ, ତମେ ବି ଆସ।
After long time no see.
ଚାଲ, ଗୋଟେ କାମ କରୁ।
ଏଇଟା ଚାଲୁଛି।
ପଳେଇବା।
ଆଉ ଏବେ ମୁଁ ବ୍ୟାଗରେ ବସୁଛି।
ହଁ, ବ୍ୟାକ୍ରେ ହିଁ ଭଲ ଲାଗେ।
ମସ୍ତ ଲାଗୁଛି ଏ ଭିଡ଼ିଓରେ। ହ୍ୟାଲୋ ନୀଳାକ୍ଷୀ।
ହ୍ୟାଲୋ,
ହ୍ୟାଲୋ
ମୁଁ ଆଗରୁ ହାଇ କରୁଛି।
ସୁଚି, ତମମାନେ କେତେ ଦିନ ପରେ ଦେଖା ହେଲ?
ବହୁତ ଦିନ ପରେ ମିଶିଲୁ ୟାର ଆମେ, କାରଣ ତାର ସୁଟିଂ ରହୁଛି, ସେ ବିଜି ରହୁଛି ସବୁବେଳେ।
ଆମେ ବହୁତ ଦିନ ପରେ, ବହୁତ ଦିନ ମାନେ ବହୁତ ଦିନ ପରେ, ମାନେ ଏମିତି ଇଏ ଶୋରେ ଥିଲାବେଳେ ବି ଆମେ ବାହାରେ ଥରେ ଦେଖା ହେଇଛୁ, ଥରେ କି ଦିଥର।
ମୋର ତ ଠିକ ଠିକଣା ନାହିଁ,
ତାପରେ ଆମେ ଆଉଥରେ ଦେଖା ହେଲୁ ଏମିତି, ମାନେ ପ୍ରାଇଭେଟଲି ଏମିତି ଆଉଥରେ।
ବହୁତ କମ୍ ଦେଖାଯାଉଛି। ସୁଟ୍ରେ ତ କରୁଥିଲୁ, ତମର ତ ସୁଟ୍ ରହିଥାଏ, ତାର ତ ସୁଟ୍ ହିଁ ରହିଥାଉଛି। କେତେବେଳେ ସଡନଲି ଛୁଟି ହେଲେ ପ୍ଲାନିଂ ଥୋଡ଼ି ନା ହେଇପାରିବ।
ହଁ,
ସେଇଆ,
ତ ବହୁତ ଦିନ ପରେ ପ୍ଲାନିଂ ହେଲା ଆମର।
ଇସ୍, ବହୁତ ସୁନ୍ଦର ଲାଗୁଛୁ।
ତେରା ମୁଁ ଦିଖାଲେ
ତ ଆମମାନେ ବହୁତ ଦିନ ପରେ ଦେଖା ହେଲୁ।
ବହୁତ ଦିନ ପରେ।
ଗର୍ଲସ ଗର୍ଲ।
ହଁ, ଆଉ ଗୋଟେ କଥା, ଆପଣମାନେ ସବୁ କମେଣ୍ଟ ମେସେଜ କରୁଛନ୍ତି କଣ ହେଇଛି, ଝଗଡ଼ା ଫଗଡ଼ା ହେଇଛି। ଭାଇ, ମୋ ମୁଣ୍ଡ ଖରାପ କରିସାରିଲେଣି ନୀଳାକ୍ଷୀର ଫ୍ୟାନ୍ସ ମାନେ।
କିଛି ହେଇନି ୟାର, କିଛି ହେଇନି। ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି ଅଛନ୍ତି ଆଣ୍ଡ କେବେ ଫ୍ରି ହେଲେ ଆମେ ଏମିତି ଦେଖା ହଉ, ବଟ୍ ଥୋଡ଼ି ନା ସୋସିଆଲ ମିଡ଼ିଆ ସବୁ କଲେ ହିଁ ଭଲ ପାଇବାଟା ରହିବ, ସେମିତି ନହେଲେ ରହିବନି, ସେମିତି କିଛି ନଥାଏ।
ସେଇଆ, ଯୋଉମାନେ ଏତେ ସୁନ୍ଦର କମେଣ୍ଟ ଦଉଛନ୍ତି, ଆହୁରି ଦିଅନ୍ତୁ।
ୟେସ୍,
କି କମେଣ୍ଟ ଭାଇ, ମୋର ଇନଷ୍ଟାଗ୍ରାମରେ କି କମେଣ୍ଟ ଦଉଛନ୍ତି, ମୁଁ ଆଉ କଣ କହିବି, ଛାଡ଼।
ମତେ ଜର ଆସିଲାଣି, ଦେଖ, ହାତ ମାରିଲୁ, ତାକୁ ଦେଖିକି ଜର ଆସିଲା।
କାଇଁ
ମତେ ଦେଖି ଜ୍ୱର ଆସିଲାଣି, ପ୍ରେମ ଜର,
କାଇଁ ଆକୁ ଦେଖି ତତେ କାଇଁ ଜର?
ମାନେ ଏତେ ପୁରା କହିବି।
ପ୍ରେମ ଜର, ପ୍ରେମ ଜର।
ଆଉ ତମର ବା ନୂଆ ମୁଭି ଆସୁଛି?
ଦଶମ, ହଁ, ଦଶହରାରେ ରିଲିଜ ହବ। ସେଥିରେ ଜାଣିଛୁ ନଅଟା ସଙ୍ଗ,
କଂଗ୍ରାଚୁଲେସନ।
ହଁ।
ନଅଟା। କୋଉ ଫିଲ୍ମରେ ସେତିକି ସଙ୍ଗ ନାହିଁ,
ଏ ଭାଇ,
ନଅଟା ସଙ୍ଗ।
ନଅଟା ସଙ୍ଗ, ଆଉ ଏତେ ୱାଓ ୱାଓ ସଙ୍ଗ ୟାର।
ହଁ, ବଢିଆ ଲାଗୁଥିଲା। ତମର ପିଲାବେଳର କଥା ସବୁ ମନେ ପଡିଯାଉଥିବ, ସ୍କୁଲ ଟାଇମ କଥା।
ଯୋଉ ପ୍ରକାର ହେଇଛି ଷ୍ଟୋରି, क्या बोलूं अभी मैं।
ଆମେ ଆସିବା ଦେଖିବାକୁ।
ସେ ଗୋଟେ ସେତେବେଳୁ ଦଉଛି।
ସେ ଜାଣିପାରୁନି କଣ
ହଁ, ଅଫକୋର୍ସ ଯିବା।
ହଁ।
ଦବ।
ନା ନା, ମୁଁ ଆକ୍ଚୁଆଲି କଣ କହ ତ, ସେ ଲଭ୍ର ସିମ୍ବଲଟା ରହିଲାନି ତ, ସେଥିପାଇଁ କି।
ମୁଁ କାଇଁ ଭିଡିଓ ଅନ୍ କରିଛି? ଚେୟାର ନେଇଗଲା, ଦୌଡ଼ିକି ଆସିଛି। ତ ଚେୟାର ନେଇଗଲା ନା, ଉଠେଇ ପାରୁନି। ରିମା, ଇତି ମ୍ୟାଡମ, ନୀଳାକ୍ଷୀ ମ୍ୟାଡମ ଖେଳୁଛନ୍ତି। ମତେ ଛାଡ଼ି ସେମାନେ ବସିକି ଭିଡ଼ିଓ ବନଉଛନ୍ତି। I hate you.
ଏଇଟା ଏମିତି ତିନିଟା କରୁଛି, 1 2
ବହୁତ ସାରା ଆମେ ରିଲ୍ସ ଭିଡ଼ିଓ ବନେଇଦେଲୁ।
ତ ଏବେ ଯିବା ବିଦାୟର ସମୟ ହେଇଛି, ଏବେ ଆମେ ଚାଲୁଛୁ and
ଏବେ missing you, will miss.
फिर से मिलेंगे।